ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନୀ ବ୍ଲଗ୍ରୁ। ଆଜି ଦେଖନ୍ତୁ, ମୁଁ ଗୋଟେ ପୂଜା ପାଇଁ ଥାଳି ତିଆରି କରିଛି। ଆଉ ଏଇଥିରେ ମୁଁ ରଖିଛି ଅରୁଆ ଖେଚୁଡ଼ି ରଖିଛି, ଆଉ ଏଇଠି ରଖିଛି ଦହିର ଚଲାଟା, ଯେଉଁ ଦହିକିଟାକୁ ଫୁଟେଇଛି, ଭୁସୁରଙ୍ଗ ପତ୍ର ଆଉ ଫୁଟଣ ସୋରିଷ ଦେଇ ଫୁଟେଇଛି। ତାପରେ ଏଇଠି ମୁଁ ନେଇଛି କିଛି ପାମ୍ପଡ଼, ତାପରେ କଦଳୀ ଭଜା ଆଉ ଏଇ ଚଟଣୀ। ଏଇ ଚଟଣୀ ସ୍ପେଶାଲଟା ମୁଁ ଆପଣମାନଙ୍କୁ ଆଜି ପ୍ରସ୍ତୁତି ପ୍ରଣାଳୀ ଦେଖେଇବି। ଏଇ ଚଟଣୀଟା ହେଉଛି ହରି ଚଟଣୀ। ଆ ଦେହରେ ତା ଆପଣମାନେ ଆ ଦେହରେ ରୁଟି, ଭାତ, ପରଟା, ପିଠା, ଦୋସା ଯେଉଁଥିରେ ଚାହିଁବେ ଏଭଳିଆ ଚଟଣୀ କରି ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗେ। ଶୀତ ଦିନେ ଏଇଟା ବହୁତ ଦିନ ରହିପାରିବ। ଆପଣମାନେ ଆକୁ କରି ଫ୍ରିଜରେ ରଖିପାରିବେ, ଟିଫିନରେ ଏୟାର ଟାଇଟ୍ କରି ରଖିବେ, ଏ ଭଲ ରହିବ ଏବଂ ଏ ସବୁଥିରେ ଏ ଖାଇପାରିବେ। ଇଏ ଟିକେ ଟିକେ ଖଟା ରାଗ ଚଟଣୀ, ସବୁ ଖାଦ୍ୟରେ ଖାଉଥିବା ଭଳିଆ ଚଟଣୀ। ତାହେଲେ ତା'ର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ମୁଁ ନେଇଛି କୋରା ନଡ଼ିଆ, ଆଉ ଟିକେ ତେନ୍ତୁଳି ନେଇଛି, ଧନିଆ ପତ୍ର, ପୋଦିନା ପତ୍ର ଆଉ ଲଙ୍କା। ଦେଖନ୍ତୁ, ଗୋଟେ ଫାଳେ ନଡ଼ିଆ ମୁଁ ନେଇଛି କୋରିକିରି, ଆଉ 2 ସ୍ପୁନ୍ ହେଉଛି ଧନିଆ ପତ୍ର, ଗୋଟେ 1.5 ସ୍ପୁନ୍ ହେଉଛି ମୋର ନେଇଛି ଆପଣଙ୍କର ପୋଦିନା ପତ୍ର, ଆଉ ତେନ୍ତୁଳି ଟିକେ ନେଇଛି। ତାପରେ 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ନେଇଛି, ସେଟା ଟିକେ ରାଗ, ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ କରିପାରିବେ। ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି ବର୍ତ୍ତମାନ, ଆଉ ତା ଦେହରେ ଏଇସବୁ ଜିନିଷ ମିଶାଇ ଆମେ ଚଟଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏ ଧନିଆ ପତ୍ର, ପୋଦିନା ପତ୍ର, ନଡ଼ିଆ, ଲଙ୍କା ଆଉ ତେନ୍ତୁଳି, ଏତି ବହୁତ କମ୍ ଜିନିଷରେ ଚଟଣିଟା ତିଆରି କରିବେ, ବହୁତ ସୁଆଦିଆ ଚଟଣି। ଯଦି ଚାହିଁବେନି ନଡ଼ିଆ ପକାଇବାକୁ, ଆକୁ ସ୍କିପ୍ କରିପାରନ୍ତି। ଆଉ କଞ୍ଚା ଲଙ୍କା ଯେତିକି ଆପଣମାନଙ୍କର ଦରକାର ରାଗ, ସେଇ ଅନୁସାରେ ଆପଣମାନେ ତାକୁ ନେଇ ପ୍ରସ୍ତୁତ କରିପାରିବେ। ଏବେ ଏଇସବୁକୁ ମିଶାଇ ଆମେ ଗୋଟେ ଭଲ ପେଷ୍ଟ ତିଆରି କରିବା, ସ୍ମୁଥ୍ ପେଷ୍ଟ। ବର୍ତ୍ତମାନ ମୁଁ ନେଉଛି ପୋଦିନା ପତ୍ର। ପୋଦିନା ପତ୍ର ମୁଁ ନେଇଛି 1.5 ଚାମଚ, ଯେତିକି ଯାହାର ଦରକାର ସେଇ ଅନୁସାରେ ନେଇପାରନ୍ତି। ଆଉ ତାପରେ ଏଇଠି ନେଉଛି ମୁଁ ଧନିଆ ପତ୍ର। ଏବେ ବଢ଼ିଆ ଫ୍ରେଶ୍ ଧନିଆ ପତ୍ର ମିଳୁଛି। ତେନ୍ତୁଳି ଯେତିକି ଖଟା ଚାହିଁବେ ସେଇ ଅନୁସାରେ ଦେଇପାରିବେ। ଯେହେତୁ ଏ କମ୍ କମ୍ ଜିନିଷ ଅଛି, ତେଣୁ ମୁଁ କମ୍ ତେନ୍ତୁଳି ନେଇଛି। ଲଙ୍କା, କଞ୍ଚା ଲଙ୍କା ଯେତିକି ଦରକାର ନେଇପାରିବେ, ଯାହାର 2ଟା ନେଇପାରିବେ, ଅଧିକା ରାଗ ହେଲେ ଅଧିକା ବି ନେଇପାରିବେ। ଆଉ ନଡ଼ିଆ ମୁଁ ଫାଳେ କୋରିକି ନେଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ତାକୁ ବର୍ତ୍ତମାନ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବି। ଆ ଦେହରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ପତ୍ରରେ ସବୁ ପାଣି ଅଂଶ ଅଛି, ନଡ଼ିଆରେ ବି ପାଣି ଅଂଶ ଅଛି, ନଡ଼ିଆରେ ବି ଅଏଲ୍ ଅଂଶ, ପାଣି ଅଂଶ। ତାକୁ ଏବେ ଏଇ ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ହେଇଗଲା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମର କେତେ ଶୀଘ୍ର ଆଉ ବହୁତ ବଢ଼ିଆ ଟେଷ୍ଟି ଚଟଣି ତିଆରି ହେଇଗଲା। ଏଠୁ ସିଙ୍ଗଡ଼ା, ଆଳୁଚପ, ବରା ଯେଉଁଥିରେ ଚାହିଁବେ ଖାଇପାରିବେ। ସ୍ନାକ୍ସ ଆଇଟମ୍, ଭାତ, ରୁଟି ଯେଉଁଥିରେ ଚାହିଁବେ, ପରଟା, ଦୋସା, ଚକୁଳି ପିଠା, ଇଡ଼ଲି, ଯେଉଁଥିରେ ଚାହିଁବେ ଏଇଟା ଖାଇପାରିବେ। ଏଇଟା ଶୀତ ଦିନେ ବହୁତ ଭଲ ଲାଗେ, କାରଣ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, 7ରୁ 8 ଦିନ ପର୍ଯ୍ୟନ୍ତ ରହିପାରିବ। ଫ୍ରିଜରେ କରିକି ରଖିଦେବେ, ଯେତେବେଳେ ଦରକାର ଖାଇବେ। ଏବେ ମୁଁ ଦେଖନ୍ତୁ ଏ ପୂଜା ପାଇଁ ଗୋଟେ ଥାଳି ତିଆରି କରିଛି। ସେଇଥିରେ ମୁଁ ନେଇଛି ଖେଚୁଡ଼ି ନେଇଛି, ପାମ୍ପଡ଼, କଦଳୀ ଆଳୁ ଭଜା ଆଉ ଚଟଣି ଆଉ ଦହି। ଦହିଟାକୁ ମୁଁ ଫୁଟେଇକି ନେଇଯାଇଛି, ଭୁସୁରଙ୍ଗ ପତ୍ର, ଲଙ୍କା ଆଉ ସୋରିଷ। ଏମିତି କରିବେ, ଖାଇବେ, ଏଇଟା ବହୁତ ଭଲ ଲାଗିବ। ଯେକୌଣସି ପର୍ବପର୍ବାଣୀ ହଉ, ତ ପିଆଜ କିଛି ପିଆଜ ପଡ଼ୁନି, ରସୁଣ ଅଦା କିଛି ବି ନାହିଁ, ସାଧାରଣ ଯେମିତି ଅଳ୍ପ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ତିଆରି ହେଇଛି। ତ କରି ବହୁତ ଖୁସିରେ ଖାଇପାରିବେ। ଆଉ ଗୋଟେ ହେଲ୍ଦି ଫୁଡ଼୍ ମଧ୍ୟ। ବର୍ତ୍ତମାନ ଯେହେତୁ କରୋନା ପୁଣି ବି ଆସିଲାଣି, ତେଣୁ ଏଇସବୁ ଟେଷ୍ଟି ହେଲ୍ଦି ଫୁଡ଼୍ ଖାଇଲେ ଇମ୍ୟୁନିଟି ପାୱାର ବଢ଼ିବ। ଏମିତି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସବୁବେଳେ ହସୁଥାନ୍ତୁ, ଖୁସିରେ ରହନ୍ତୁ। ସବୁବେଳେ ହସଖୁସିରେ ରହିଲେ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ। ରହୁଛି, ଜୟ ଜଗନ୍ନାଥ।